ହ୍ୟାଲୋ ଗାଇସ୍, ମୁଁ ବର୍ତ୍ତମାନ ଅଛି ବାହାରା ଫିଲ୍ଡରେ। ଆଉ ଦେଖନ୍ତୁ, ଏଠି ଆଜି ଗୋଟେ ୱାନ୍ ଡେ ଧମାକା ମ୍ୟାଚ୍ 5 ଓଭରିଆ ଖେଳ ହେଉଛି। ଆଉ ଆଠଟି ଗାଁର ସବୁ ପିଲାମାନେ ଆସିଛନ୍ତି ଆଉ ବହୁତ ପବ୍ଲିକ ଅଛନ୍ତି ଆଉ ବହୁତ ଭିଡ଼ ଅଛି। ଆମ ଗାଁର କ୍ୟାପ୍ଟେନ୍ ରିଣ୍ଟୁ। ଆଜି ମୋର ଗୋଡ଼ ଭଲ ନାହିଁ, ସେଥିପାଇଁ ମୁଁ ମ୍ୟାଚ୍ ଖେଳି ପାରିଲି ନାହିଁ, ସେଥିପାଇଁ ବହୁତ ଦୁଃଖିତ। କିନ୍ତୁ ଭାବିଲି ଗୋଟେ ଭଲ ଭିଡ଼ିଓଟେ କରିବି। ଆଉ ଦେଖନ୍ତୁ, କେତେ ସବୁ ଅଡ଼ିଏନ୍ସ ବସିଛନ୍ତି, ଦର୍ଶକ ବସିଛନ୍ତି ଆଉ କେତେ ପିଲା ଅଛନ୍ତି। ଆଉ ଯେହେତୁ ଛୁଟି ଦିନ ଅଛି, ବହୁତ ସଂଖ୍ୟାରେ ଲୋକ ଏଠି ଅଛନ୍ତି। ଆଉ ମାନେ ବହୁତ ଅଛନ୍ତି, ଯେତିକି ଆମେ ଆଶା କରୁଥିଲୁ ତାଠୁ ଅଧିକା ଏଠି ପବ୍ଲିକ ଅଛନ୍ତି। ଆଉ ବହୁତ ସୁନ୍ଦର ଖେଳ ଚାଲିଛି। ଯେହେତୁ ଆମର ଏପଟେ ତ ଗ୍ରାଉଣ୍ଡ ବହୁତ ବଡ଼ ବଡ଼ ଗ୍ରାଉଣ୍ଡ ପୁରା। ଆଉ ଦେଖନ୍ତୁ, କେତେ ସୁନ୍ଦର ଗ୍ରାଉଣ୍ଡ ଆଉ କେତେ ବଡ଼ ଗ୍ରାଉଣ୍ଡ। ଚାରିଆଡ଼େ କେମିତି ପୁରା ଗ୍ରୀନ୍ ଗ୍ରୀନ୍ ହରିଆଲି, ପୁରା ଗଛ ବୁଛ ସବୁ ଅଛି ଆଉ ବହୁତ ସୁନ୍ଦର ଗ୍ରାଉଣ୍ଡ। ଆଉ ତାପରେ ଆମେ ଚାଲିଲୁ। ଦେଖନ୍ତୁ, ଜଣେ ଆମ ସିଆଇଏସ୍ଏଫ୍ର ଜଣେ ଡିଜି ସାର୍ ଆସିଛନ୍ତି। ଏ ଖେଳ ଅଧାରେ ଷ୍ଟପ୍ କରାହେଇକି ସେ ପିଲାମାନଙ୍କୁ ଟିକେ ଉତ୍ସାହିତ କରୁଛନ୍ତି। ଆଉ ତାପରେ ଦେଖିବା, ତାପରେ ଖେଳ ପୁଣି ଷ୍ଟାର୍ଟ ହବ। ଆଉ ଆମ ପିଲାମାନେ ତ ଦୁଇଟା ମ୍ୟାଚ୍ ଜିତି ଯାଇଛନ୍ତି। ଆଉ ସେପଟରେ ଆମ ପିଲା ଛିଡ଼ା ହେଇଛନ୍ତି। ଆଉ ଏଠି ଆମ ପିଲା ଅଲରେଡ଼ି ଦୁଇଟା ମ୍ୟାଚ୍ ଜିତିଗଲେଣି ଆଉ ବର୍ତ୍ତମାନ ସେମିଫାଇନାଲ୍ ଖେଳିବେ, ତାପରେ ଫାଇନାଲ୍। ଆଉ ସାର୍ ତାଙ୍କର ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି। ଆସି ଆମ ଗ୍ରହଣରେ ଉପସ୍ଥିତ ଥିଲେ। ଆଉ ଏଇଟା ବାହାରା ଆସୋସିଏସନ୍ ଏ ଖେଳଟା ଅର୍ଗାନାଇଜେସନ୍ କରିଛି, ବହୁତ ଭଲ ଲାଗୁଛି। ଦେଖନ୍ତୁ, ଆମ ପିଲାମାନେ ବର୍ତ୍ତମାନ ସେମିଫାଇନାଲ୍ ଖେଳିବା ପାଇଁ ଯାଉଛନ୍ତି ଆଉ ଫିଲ୍ଡ ମଧ୍ୟ ପ୍ରବେଶ କରୁଛନ୍ତି। ସବୁ ତ ଭିଡ଼ିଓ କଭର କରିହେବନି, କିଛିଟା ଭିଡ଼ିଓ ମୁଁ କଭର କରିଛି। ଆଉ ଏସବୁ ଆମ ପିଲାମାନେ ଯାଉଛନ୍ତି। ଦେଖନ୍ତୁ, ସବୁ ପଡ଼ିଆ ମଧ୍ୟକୁ ପ୍ରବେଶ କଲେ ଆଉ ତାପରେ ଖେଳ ଷ୍ଟାର୍ଟ ହେଇଯିବ। ଆଉ ସେପଟରେ ଆମର ଅପୋଜିଟ୍ ଟିମ୍ ଯିଏ ଅଛନ୍ତି, ଆମର ବାଲିପଡ଼ା ଟିମ୍ ସେପଟେ। ଇଏ ଆମ ସରି, ଏ ଫାଇନାଲ୍ ମ୍ୟାଚ୍ ଆମର ଅଛି। ଆଗରୁ ତିନିଟା ମ୍ୟାଚ୍ ସରିଯାଇଛି, ମୁଁ ସେ ମ୍ୟାଚ୍ ଗୁଡ଼ା କଭର କରିପାରିନି। ଆଉ ଏଇଟା ଫାଇନାଲ୍ ମ୍ୟାଚ୍ ଆମର। ଆଉ ସେପଟେ ବାଲିପଡ଼ା ଟିମ୍, ଏପଟେ ସବୁ ପିଲା ଅଡ଼ିଏନ୍ସ ବସିଛନ୍ତି। ପିଲାମାନେ ପୁରା ଖୁସିରେ ଅଛନ୍ତି। ଆଉ ଦେଖନ୍ତୁ, ଭିଡ଼ିଓ କରୁଛନ୍ତି, ସବୁ ହାଇ କରୁଛନ୍ତି। ଆଉ ଇଏ ଆମ ବଳିଆ। ଆଉ ବହୁତ ଭଲ ଲାଗିଲା, ବହୁତ ଭିଡ଼ ଥିଲା। ଇଏ ଗୁଲସନ। ଆଉ ପିଲାମାନେ ଅଛନ୍ତି। ଆଉ ଦେଖନ୍ତୁ, କେତେ ଗାଡ଼ି ଲାଗିଛି, ମାନେ ବହୁତ ପବ୍ଲିକ ଅଛନ୍ତି। ଯେତିକି ଆକ୍ସେପ୍ଟ କରୁଥିଲେ ତାଠୁ ବହୁତ ଅଧିକା। ଆଉ ଦେଖନ୍ତୁ, କେତେ ସୁନ୍ଦର ଗ୍ରାଉଣ୍ଡ ଆଉ ପାଖକୁ ଲାଗି ସ୍କୁଲ ମଧ୍ୟ। ଆଉ ସେପଟେ ଅପୋଜିଟ୍ ଟିମ୍ର ପିଲାମାନେ ଅଛନ୍ତି। ଖେଳ ସାରି କେହି ଯାଇନାହାନ୍ତି, ସବୁ ଅଛନ୍ତି ଫାଇନାଲ ମ୍ୟାଚ୍ ଦେଖିବା ପାଇଁ। ଆଉ ଆମ ପିଲା ବ୍ୟାଟିଂ କରିକି 50 ରନ୍ ସଂଗ୍ରହ କରି ଅଲରେଡ଼ି ଆସିଛନ୍ତି। ଆଉ ନେକ୍ସଟ ସେମାନେ ଖେଳିବେ ବାଲିପଡ଼ା ଟିମ୍। ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ଖେଳ ଟିକେ ସ୍ଥଗିତ ଅଛି, ପୁଣି ଖେଳ ଷ୍ଟାର୍ଟ ହେବ। ବର୍ତ୍ତମାନ ଆପଣଙ୍କୁ ପିଲାମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ଭିଡ଼ ଅଛି ଆଉ କେତେ ସଂଖ୍ୟାରେ ଗାଡ଼ି ଲାଗିଛି। ଦର୍ଶକ ସବୁଆଡ଼େ ଅଛନ୍ତି, ସବୁଆଡ଼େ କଭର କରି ହେଉନି। ଇଏ ପିଙ୍କୁ। ଆଉ ଦେଖନ୍ତୁ, ବହୁତ ଭିଡ଼ ଥିଲା ଆଉ ସବୁ ଜିନିଷ ତ କଭର କରି ହେବନି। ମୁଁ କିଛିଟା ଆପଣଙ୍କୁ ଦେଖାଉଛି। ବହୁତ ଦୂର ଦୂରରେ ବସିଛନ୍ତି। ଗ୍ରାଉଣ୍ଡ ବହୁତ ବଡ଼ ଅଛି ଆଉ କ୍ୟାମେରା ବି ଏତେ ଭଲ ନାହିଁ ଯେ କି ମୁଁ ବହୁତ ଦୂରରୁ ଜୁମ୍ କରି ଆପଣଙ୍କୁ ଦେଖେଇ ପାରିବି, ବଟ୍ ଯେତିକି ମୁଁ ପାରିବି ଦେଖାଉଛି। ବର୍ତ୍ତମାନ ପିଲାମାନେ ଟିକେ ବର୍ତ୍ତମାନ ଆସିକି ଟିକେ ପ୍ରେୟାର କରିବେ, ସେଥିପାଇଁ ସବୁ ଲାଇନରେ ଲାଗିଲେ। ଆଉ ମୋତେ ମଧ୍ୟ ଡାକୁଥିଲେ, କିନ୍ତୁ ମୁଁ ଯେହେତୁ ଭିଡ଼ିଓ କରୁଛି, ମୁଁ ଯାଇପାରିଲି ନାହିଁ। ଆଉ ତଥାପି ପିଲାମାନେ ପ୍ରେୟାର କରୁଛନ୍ତି। ଏ ଦେଖନ୍ତୁ, ପ୍ରେୟାର ଚାଲିଛି। ଖେଳ କ'ଣ ହବ କିଛି କହିହେବନି। ହାର ଜିତ ତ ଅଛି, ଯିଏ ତାହେଲେ ଜଣେ ଜିତିବ, ସେଥିରେ ମନ ଦୁଃଖ କରିବାର ନାହିଁ। କିନ୍ତୁ ଆମେ ଖେଳଟା ଛାଡ଼ିବା, ଏନ୍ଜୟ କରି ଖେଳକୁ ଖେଳିବା। ଆପଣମାନେ ବି ଯେଉଁ ଦେଖୁଛନ୍ତି, ଖେଳ ଖେଳନ୍ତୁ, ଏନ୍ଜୟ କରି ଖେଳନ୍ତୁ। ଆମ ପିଲାମାନେ ବର୍ତ୍ତମାନ ପ୍ରେୟାର ସରିଲା ଆଉ ଗୋଟେ ବର୍ତ୍ତମାନ ସେଲିବ୍ରେସନ୍ ଭଳିଆ ଗୋଟେ କଲେ ଆମର ମାଆଙ୍କୁ ଡାକିକି, ମା ଫୁଲମୁରିଆଙ୍କୁ। ଆଉ ଅଲରେଡ଼ି ଅପୋଜିଟ୍ ଟିମ୍ ଫିଲ୍ଡ ଗ୍ରାଉଣ୍ଡକୁ ପଳେଇ ଯାଇଛି। ଆଉ ଦେଖିବା ଖେଳ କୁଆଡ଼େ ଯାଉଛି, କ'ଣ ହେଉଛି। ଠିକ୍ ଠାକ୍ ତ ସବୁ ଚାଲିଛି। ଆଉ ରହିଲା ଫାଇନାଲ୍ ମ୍ୟାଚ୍ କଥା, ଦେଖିବା ସେ ସମୟରେ କେମିତି କ'ଣ ପିଲା ଖେଳ ପ୍ରଦର୍ଶନ କରୁଛନ୍ତି। ଆଉ ଗୋଟେ ଇନିଂସ ବ୍ୟାଟିଂ ସରିଛି, ପିଲାମାନେ ପଡ଼ିଆ ମଧ୍ୟକୁ ଯାଉଛନ୍ତି। ଆଉ ଖେଳ କିଛି ସମୟ ସ୍ଥଗିତ ଅଛି। ପୁଣି ଏଇଟା ଫାଇନାଲ୍ ମ୍ୟାଚ୍ର ପୂର୍ବରୁ ଟିକେ କଥାବାର୍ତ୍ତା ଚାଲିଲା। ଆଉ ଏ ଦେଖନ୍ତୁ, ଆମର ଡମ୍ବରୁ ଭଲ ବ୍ୟାଟ୍ସମ୍ୟାନ୍ ଅଛି। ଆଉ ଏପଟେ ଲାଲା ଭାଇ। ଆଉ ପୁଣି ଆଉ ଥରେ କାଉଣ୍ଟିଂ ଚାଲିଲା, ଯେହେତୁ ବ୍ୟାଟିଂ କରିବେ। ଦେଖିବା ଖେଳ କ'ଣ ହେଉଛି। ପିଲାମାନେ ପ୍ଲେୟାର ସରିଯାଇଛି, ବର୍ତ୍ତମାନ ଖେଳ ଷ୍ଟାର୍ଟ ହେବ। ଆଉ ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି ଚାରିଆଡ଼େ ପଡ଼ିଆ ବୁଲେଇକି। ଏ ଦେଖନ୍ତୁ।
ଦୂରରୁ କଭର କରି ହେଉନି, ବଟ୍ ମୁଁ ଚେଷ୍ଟା କରୁଛି ପୁରା ପବ୍ଲିକ ଦେଖିବା ପାଇଁ। ଟ୍ରାଏ ତ କରୁଛି, କିନ୍ତୁ କ୍ୟାମେରା ହିସାବରେ ତ କଭର କରିହେବ। ଆଉ ଇଏ ଜିଲ୍ଲୁ ଆଉ ଇଏ ଡମ୍ବରୁ କ'ଣ ଡିସ୍କସନ୍, ଖେଳ ବିଷୟ ସବୁ ଡିସ୍କସନ୍ ଚାଲିଛି ଦେଖନ୍ତୁ। ଆଉ ଏଠି ପିଲା ଆସୋସିଏସନ୍ ଟିମ୍ ସମସ୍ତ ପବ୍ଲିକ ଆଉ ଯେତେ ପ୍ଲେୟାର ଆସିବେ ସମସ୍ତ ପାଇଁ ଖାଦ୍ୟର ବ୍ୟବସ୍ଥା କରିଥିଲେ। ସମସ୍ତେ ଖାଇପାରିବେ, ସମସ୍ତ ପାଇଁ ଫ୍ରି ଅଛି। ଆଉ ଯାହା ହଉ, ବାହାର ଆସୋସିଏସନକୁ ଅଶେଷ ଧନ୍ୟବାଦ, ଭଲ ଗୋଟେ ଖେଳ ଆୟୋଜନ କରିଛନ୍ତି ଆଉ ଖାଦ୍ୟର ମଧ୍ୟ ବ୍ୟବସ୍ଥା କରିଛନ୍ତି। ଯେହେତୁ ଏଇଟା ୱାନ୍ ଡେ ଧମାକା, ଗୋଟେ ଦିନରେ ଖେଳ ସରିଯିବ, ଫାଇନାଲ୍ ସରିଯିବ। ଦେଖନ୍ତୁ କେତେ ପବ୍ଲିକ ଅଛନ୍ତି, ଆପଣ ଦେଖୁଥିବେ କେତେ ପବ୍ଲିକ ଅଛନ୍ତି। ଦେଖନ୍ତୁ, ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ପବ୍ଲିକ ଆଉ ପିଲା। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଦେଲି ଟିକେ କିଛି ସମୟ ପାଇଁ। ଆଉ ଆପଣ ଭାବୁଥିବେ ଭାଇ ତ ଆସୁନାହାନ୍ତି ଭିଡ଼ିଓରେ, ଖାଲି ଖାଲି କହୁଛନ୍ତି। ନାଇଁ, ସେମିତି କିଛି ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସଂଖ୍ୟାରେ ପବ୍ଲିକ ଅଛନ୍ତି। ଆଉ ମ୍ୟାଚ୍ କ'ଣ ହେବ ସେଟା କିଛି କହିହେବନି। ଚେଷ୍ଟା କରିବି ପୁରା ପବ୍ଲିକ ଦେଖିବା ପାଇଁ, କଭର କରିବା ପାଇଁ, କାରଣ ଯେତେ ଅଡ଼ିଏନ୍ସ ରହିବେ, ପବ୍ଲିକ ରହିବେ, ଖେଳରେ ସେତେ ଇଣ୍ଟରେଷ୍ଟ ଲାଗିବ ଆଉ ସେତେ ମଜା ହେବ। ଆଉ ବର୍ତ୍ତମାନ ଖେଳଟା ମୁଁ ଆପଣଙ୍କୁ ପୁରା କଭର କରିପାରୁନି। ମୋତେ ଲାଗୁଛି ମ୍ୟାଚ୍ ଆମେ ହାରିଯାଇ, ମ୍ୟାଚ୍ ଆମେ ଅଲରେଡ଼ି ହାରି ଯାଇଛୁ। ଆଉ ଦେଖନ୍ତୁ, ଆମ ପିଲା ରନର୍ସ ଅପ୍ କପ୍ ଆଣିବା ପାଇଁ ଯାଉଛନ୍ତି। ଆଉ ପିଲା ଆମର 55 ରନ୍ ବାଡ଼େଇଥିଲେ, କିନ୍ତୁ ସେମାନେ 5 ଓଭରରେ 56 ରନ୍ କରି ଜିତି ଯାଇଛନ୍ତି ବାଲିପଡ଼ା ଟିମ୍। ଆଉ ଆମର ଯିଏ ବିଲ୍ସ ଅଛନ୍ତି ଆମ ଏରିଆର, ସିଏ ଆଜି ଆସିକି ଗେଷ୍ଟ ହେଇକି ପିଲାମାନଙ୍କୁ ଗୋଟେ ଛୋଟିଆ ଗୋଟେ ଖେଳ ଆୟୋଜନ ଯେଉଁ ହୋଇଥିଲା, ସେ ଆସିକି ପିଲାମାନଙ୍କୁ ରନର୍ସ ଆଉ ୱିନର୍ସ ମାନେ ତାଙ୍କ ଯେଉଁ ପ୍ରାଇସ୍ ମାନେ ଅଛି ସେଇଟା ଦେଉଛନ୍ତି। ଆଉ ଯାହା ବହୁତ ବଢ଼ିଆ ଲାଗିଲା, ଏ ଛୁଟି ଦିନରେ ପିଲାମାନେ ଗୋଟେ ଭଲ ଖେଳ ଆରେଞ୍ଜମେଣ୍ଟ କରିଥିଲେ। ବାହାରା କ୍ରିକେଟ୍ ଟିମ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ମଜା ଲାଗିଲା ଆଉ ଦିନଟା ବହୁତ ବଢ଼ିଆ ସେ ଗଲା, କାରଣ ଏତେ ପବ୍ଲିକ ଥିଲେ, ଖେଳଟା ପୁରା ଭରପୁର ଏନ୍ଜୟ କରୁଥିଲେ। ଆଉ ଯେତେ ପବ୍ଲିକ ରହିବେ, ପ୍ଲେୟାର୍ସ ମାନେ ମଧ୍ୟ ଖେଳଟାକୁ ଏନ୍ଜୟ କରିବେ ଆଉ ଖେଳ ଖେଳିବା ପାଇଁ ମନ ବି ଲାଗିବ। ଆଉ ଆଜିର ଦିନଟା ବହୁତ ଭଲ ଥିଲା ଆଉ ବହୁତ ବଢ଼ିଆ ସେ ଗଲା। ଆଉ ଆଜି ଦିନଟା ବହୁତ ସେଲିବ୍ରେସନ୍ ହେଲା ମଧ୍ୟ। ଆମେ ଜିତିଥିଲେ ଆଉ ଟିକେ ଅଧିକ ସେଲିବ୍ରେସନ୍ ଆମ ପିଲା କରିଥାନ୍ତେ, ବଟ୍ କିନ୍ତୁ ଯେହେତୁ ବାଲିପଡ଼ା ଟିମ୍ ଜିତି ଯାଇଛି, ସେମାନେ ତାଙ୍କର ସେଲିବ୍ରେସନ୍ କରିଛନ୍ତି। ଆଉ ମୁଁ ସବୁକୁ ତ କଭର କରିନି। ଆଉ ଦେଖନ୍ତୁ, ଗେଷ୍ଟ ମାନେ ତାଙ୍କର ଇଏ ଦେଇଛନ୍ତି ଆଉ ଗେଷ୍ଟ ବର୍ତ୍ତମାନ ଆସୁଛନ୍ତି ଆଉ ପିଲାମାନଙ୍କ ସହ ଟିକେ ହାତ ମିଳାଇବେ। ଆଉ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଜଣକ ପରେ ଜଣକୁ ଆମର ଯିଏ ବିଲ୍ସ ଅଛନ୍ତି ବୁଦ୍ଧେଶ୍ୱର ନାୟକ, ସେ ସବୁ ପିଲାଙ୍କୁ ସାକ୍ଷାତ କରୁଛନ୍ତି। ଆଉ ବହୁତ ଦେଖନ୍ତୁ, ପୁରା ୟଙ୍ଗ ଅଛନ୍ତି। ଆଉ ଯେହେତୁ ସେ ୟଙ୍ଗ ଅଛନ୍ତି ତ ଖୁସି ମଧ୍ୟ ଅଛନ୍ତି। ଆମେ ବି ବହୁତ ଖୁସି ଅଛୁ, ଆମର ଏଜ୍ର ଅଛନ୍ତି ଆଉ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଯାହା ହଉ, ବହୁତ ବଢ଼ିଆ ବଢ଼ିଆ ଖେଳର ଆୟୋଜନ କରିଥିଲେ ବାହାଁ କ୍ରିକେଟ୍ କ୍ଲବ୍। ଆଉ ଆମର ବୁଦ୍ଧେଶ୍ୱର ନାୟକ ଯିଏ ଅଛନ୍ତି ବିଏଲସି ଆମର, ଆଉ ସେ ସମସ୍ତଙ୍କୁ ହାତ ମିଳାଉଛନ୍ତି। ତାପରେ ଖେଳ ସମାପନ ହେଲା। ଆଜି ବହୁତ ଭଲ ଭଲ ଲାଗିଲା। ରହୁଛି, ଜୟ ହିନ୍ଦ।